ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣମୀ, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ରାକ୍ଷୀ ପୂର୍ଣ୍ଣମୀର ଅନେକ ଇଚ୍ଛା ଆଉ ଶୁଭକାମନା। ତ ମୁଁ ତ ବାହାରେ ରହୁଛି, ଦିଲ୍ଲୀରେ ଅଛି, ଘରଠୁ ଦୂରରେ ରହୁଛି। ତ ସେଥିପାଇଁ ଏତ ପ୍ରତ୍ୟେକ ବର୍ଷ ମୁଁ ରାକ୍ଷୀ ଭାଇ ପାଖକୁ ପଠାଇ ଦିଏ। ଗୋଟିଏ ବର୍ଷ କେବଳ ଥିଲି ସେଠି, ବାକି ସବୁବେଳେ ପାଇଁ ଝିଅର ସ୍କୁଲ, ତାଙ୍କର ହଜବେଣ୍ଡଙ୍କର ଅଫିସ୍, ତ ସେଥିପାଇଁ ମୁଁ କେବେ ରହିପାରେନି। ତ ଥରେ ମୌକା ମିଳିଥିଲା, ତ ମୁଁ ଥିଲି ସେଠି, କିନ୍ତୁ ଏଥର ବି ଯାଇ ହେଲାନି, କାହିଁକିନା ଝିଅର ସ୍କୁଲ ବି ଅଛି, ହଜବେଣ୍ଡଙ୍କର ଅଫିସ୍, ତ ସେଥିପାଇଁ ଯାଇ ହେଲାନି। ସବୁବେଳେ ପାଇଁ ବର୍ଷରେ ଥରେ ସେଇ ଗରମ ଦିନ ଛୁଟିରେ ହିଁ ମୁଁ ଯାଏ, ଏମିତି ଯାଇ ହୁଏନି। ତ ଚାଲନ୍ତୁ, କାମ ତ କରିବା ପାଇଁ ପଡ଼ିବ। ମନ ଭିତରେ ଦୁଃଖ ରଖିକି ବି, ଦୁଃଖ ଏଇନା କରିବି ବି କ'ଣ, ଡ୍ୟୁଟି ତ କରିବା ପାଇଁ ପଡ଼ିବ ନା, କର୍ମ ତ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଚାଲନ୍ତୁ, ଘର କାମ ସବୁ କରିନେବା, କାହିଁକିନା ଆଜି ମୋର ଯେଉଁ ମେଡ଼୍ ଅଛି ସିଏ ଆଜି ଆସିନାହିଁ। ରାକ୍ଷୀ ପୂର୍ଣ୍ଣମୀ ପାଇଁ ସେ ତା'ର ଛୁଟି ନେଇଛି ଆଜି। ତ ସେଥିପାଇଁ ସବୁ କାମ ସବୁ କରିବା ପାଇଁ ପଡ଼ିବ। ମାନେ ରୋଷେଇ ଘର ପୁରା ଏକଦମ ମେସି ହେଇକି ପୁରା ପଡ଼ିଛି, ତ ତାକୁ ସବୁ କ୍ଲିନ୍ କରିବା, ପୁଣି ଲଞ୍ଚ ପାଇଁ ପ୍ରିପେୟାର କରିବା। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି କେଉଁ ଭଳିଆ କ'ଣ ଆମେ ସେଲିବ୍ରେଟ୍ କଲୁ ରାକ୍ଷୀକୁ। ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣମୀରେ କ'ଣ ହୁଏ ନା, ମୋର ଯେଉଁ ନଣନ୍ଦ ଅଛନ୍ତି ସେମାନେ ରାକ୍ଷୀ ପଠାନ୍ତି, ତ ଝିଅ ବାନ୍ଧି ଦିଏ ତା ବାପାକୁ ରାକ୍ଷୀ। ଆଉ ତ ସେଥିପାଇଁ ଝିଅ ତାର ରାକ୍ଷୀ ଏଥର ବାନ୍ଧି ଦେଇଛି ତା ବାପାକୁ। ଆଉ ଝିଅ ମୋତେ ବି ଏଇଟାକୁ ବାନ୍ଧିଛି, ଏ ଯେଉଁ ଧାଗାଟାକୁ ବାନ୍ଧିଛି ସିଏ। ତ ଏଇଭଳିଆ ଆମର କେଉଁ ଭଳିଆ କ'ଣ ଆମେ ସେଲିବ୍ରେଟ୍ କଲୁ ରାକ୍ଷୀକୁ, ତ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଉଳ ରଖ, ଚାଉଳ ଥୋଡ଼ା। ଝିଅ ଏବେ ଆକ୍ଚୁଆଲି ପ୍ଲେଟ୍ ସଜାଡ଼ୁଛି, ତ ତା ଦେହରେ ଅରୁଆ ଚାଉଳ ଆଉ ସିନ୍ଦୁର, ଫୁଲ ସବୁ ରଖିକି ତାର ପ୍ଲେଟ୍ ସଜାଡ଼ୁଛି ବର୍ତ୍ତମାନ। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣମୀ ଥିଲା, ତ ସେଥିପାଇଁ ମୁଁ ଆଜି ପିଠା ବନେଇଥିଲି। ଇଟଲି ପିଠା ବନେଇଥିଲି, କିଛି ପୁର ଦେଇକି ବନେଇଥିଲି, ନଡ଼ିଆ ପୁର ଦେଇକି, ଆଉ କିଛି ପ୍ଲେନ୍ ପିଠା ବନେଇଥିଲି, ଆଉ ମଟର ଆଳୁ ତରକାରୀ ବନେଇଥିଲି, ଆଉ ବାଦାମ ଚଟଣି ବନେଇଥିଲି। ଆଜି ଆମର ବ୍ରେକଫାଷ୍ଟରେ ପିଠା ଥିଲା। ଆମେ ରାକ୍ଷୀ ଫାକ୍ଷୀ ବାନ୍ଧି ସାରିଲା ପରେ ପିଠା ସମସ୍ତେ ଖାଇଥିଲୁ।
ଆକ୍ଚୁଆଲି ବାସନ ସବୁ ଢେର ଗୁଡ଼ା ମାନେ ବାସନ ପଡ଼ିଯାଇଥିଲା, କାହିଁକିନା ପିଠା କରିଥିଲି ନା। ଇଟିଲି ପିଠା କରିବା ପାଇଁ ନା ମୋତେ ବହୁତ ଗୁଡ଼ା ବାସନ ସବୁ ବାହାରି ପଡ଼େ। ଇଟିଲି ଛାଞ୍ଚ ଫାଞ୍ଚ କରିକା ଡିସ୍ ଫିସ୍ ସବୁ ମାନେ ପିଠଉ ଫିଠଉ ଯେଉଁ ତ ରଖିଥାଏ ସବୁ, ତ ସେଥିପାଇଁ ବହୁତ ଗୁଡ଼ା ବାସନ ବାହାରି ଯାଇଥିଲା। ଇଆଡ଼େ ମେଡ଼୍ ବି ଆସିନି, ତ ବହୁତ ସମୟ ଲାଗିଲା ମୋତେ ବାସନ ମାଜିବା ପାଇଁ। ତ ବର୍ତ୍ତମାନ ବାସନ ଫାସନ ସବୁ ମାଜିକି ଆଗେ ରୋଷେଇ ଘର ପ୍ରଥମେ କ୍ଲିନ୍ କରିବି, ତ ତାପରେ ଯାଇକି ମୁଁ ଲଞ୍ଚ ପାଇଁ ପ୍ରିପେୟାର କରିବି। ଆଜି ଆକ୍ଚୁଆଲି ଲଞ୍ଚରେ ବନେଇଥିଲି ଭାତ, ମୁଗ ଡାଲି, ଆଳୁ କଷା ଆଉ ବାଇଗଣ ଆଉ ଟମାଟୋ ଭର୍ତ୍ତା ବନେଇଥିଲି। ଆଉ ମିଠାରେ ଆମର ଥିଲା ଚମଚମ। ହଜବେଣ୍ଡ ଆକ୍ଚୁଆଲି ଅଫିସ୍ ଯାଇନଥିଲେ, ଘରୁ ୱାର୍କ ଫ୍ରମ୍ ହୋମ୍ କରୁଥିଲେ। ତାଙ୍କର ଆକ୍ଚୁଆଲି ଆଜି ଛୁଟି ଥିଲାନି। ଏପଟ ସାଇଡ଼୍ରେ ତାଙ୍କର ରାକ୍ଷୀ ପୂର୍ଣ୍ଣମୀର ହୋଲିଡ଼େ ନଥିଲା, ଦିଲ୍ଲୀରେ ଛୁଟି ଥିଲାନି, କେବଳ ସ୍କୁଲ ଯାହା ବନ୍ଦ ଥିଲା, କିନ୍ତୁ ଅଫିସ୍ ସମସ୍ତଙ୍କର ଖୋଲା ଥିଲା। ତ ବର୍ତ୍ତମାନ ହଜବେଣ୍ଡଙ୍କର କାମ ସରିଗଲାଣି, ତ ତାପରେ ମୁଁ ଟିକେ ଚାହା ଟିକେ ବନେଇକି ଆଣିଲି। ତ ଏବେ ଟିକେ ଆମେ ବାପା ମା ଛୁଆ ଟିକେ ମିଶିକି ଟିକେ ଚାହା ଟିକେ ପିଇବୁ, ଆଉ ରାତିରେ କ'ଣ ଟିକେ ପ୍ରିପାରେସନ୍ ଖାଇବା ପାଇଁ କରାଯିବ ସେ ବିଷୟରେ ଟିକେ ଡିସ୍କସନ୍ କରିବୁ। ଆଉ ରାତିରେ ଆକ୍ଚୁଆଲି ମୋର ପାଖରେ ଯେଉଁ ଦିଅର ରହୁଛି, ଦାଦା ଶ୍ୱଶୁରଙ୍କ ପୁଅ, ଆଉ ତାର ବି ଆଜି ଅଫିସ୍ ଥିଲା, ତ ସିଏ ବି ଅଫିସ୍ ଯାଇଥିଲା, ସେଥିପାଇଁ ସେ ସକାଳୁ ଆସିନଥିଲା। ସେ ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣମୀରେ ଯେବେ ବି ଛୁଟି ନିଏ, ସେ ସବୁବେଳେ ପାଇଁ ସକାଳେ ଆସେ। ଯେହେତୁ ଆଜି ସେ ଅଫିସ୍ ଯାଇଥିଲା, ତ ସେଥିପାଇଁ ସେ ଆସିନଥିଲା। ତ ସେଥିପାଇଁ ସେ ରାତିରେ ଅଫିସରୁ ଫେରିଲା ବେଳେ ଆସିବ ରୁମ୍କୁ। ତ ସେଥିପାଇଁ ଆମେ ଡିସ୍କସନ୍ କରୁଥିଲୁ କି କ'ଣ ହେଉଛି ରୋଷେଇ କରିବା। ତ ତା ପାଇଁ ପିଠା ବି ମୁଁ ରଖିଥିଲି, ଯେହେତୁ ଘରର ଛୁଆଟା, ତେଣୁକରି ପିଠା ବି ମୁଁ ତା ପାଇଁ ରଖିଥିଲି। ଆଜି ରାକ୍ଷୀ ପୂର୍ଣ୍ଣମୀଟା ଥିଲା, ତ ସେଥିପାଇଁ ରାତିରେ ଭାବୁଥିଲୁ, ଡିସ୍କସନ୍ କରୁଥିଲୁ କି ପନିର ଫନିର ଟିକେ କରିବା ପାଇଁ।
ବାପ ଝିଅ ଆକ୍ଚୁଆଲି ଏବେ ଯାଇଥିଲେ ତଳକୁ ପନିର ହେରିକା ଆଣିବା ପାଇଁ, ମାର୍କେଟ ଟିକେ ଯାଇଥିଲେ। ତ ସେମାନେ ପନିର ହେରିକା ନେଇକି ଆସିଲେ। ତା ଭିତରେ ମୁଁ ଟିକେ ଘରର ଯେଉଁ ଇଭିନିଂର ଯେଉଁ ରୁଟିନ୍ ଥିଲା, ତାକୁ ଟିକେ ସାରିନେଲି। ଝାଡ଼ୁ ଫାଡ଼ୁ ମାରିକି ସନ୍ଧ୍ୟା ଫନ୍ଧ୍ୟା ଟିକେ ଦେଇନେଲି। ତାପରେ ମୋର ରାତିର ଯେଉଁ ପ୍ରିପାରେସନ୍ ଡିନର୍ ପାଇଁ, ତାକୁ ବି ଆରମ୍ଭ କରିନେଲି। ଆଜି ଆକ୍ଚୁଆଲି ଇଭିନିଂର ଯେଉଁ ମୌସମଟା ନା ବହୁତ ସୁନ୍ଦର ହେଇଥିଲା, କିନ୍ତୁ ମୋବାଇଲରେ ଏତେ ଭଲ ଭାବରେ କ୍ୟାପଚର୍ ହେଲାନି। କିନ୍ତୁ ଏମିତି ଆଖିରେ ମାନେ ପ୍ରାକ୍ଟିକାଲ୍ ଦେଖିଲା ବେଳକୁ ବହୁତ ସୁନ୍ଦର ଦେଖାହେଉଥିଲା। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବା ପାଇଁ। ଆକାଶଟା ବହୁତ ସୁନ୍ଦର ଆଜି ଦେଖାହେଉଥିଲା ସନ୍ଧ୍ୟାବେଳେ, ପୁରା ଏକଦମ ରେନବୋ ଷ୍ଟାଇଲର, ପୁରା କଲରଫୁଲ୍ ଦେଖାହେଉଥିଲା ଆଜି ଆକାଶଟା। କିନ୍ତୁ ମୋବାଇଲରେ ଭଲସେ ଟିକେ କ୍ୟାପଚର୍ ହେଲାନି ସେଟା। ତ ରାତିର ପ୍ରିପାରେସନ୍ ଏବେ ଆରମ୍ଭ କରିନେଲି ଡିନର୍ ପାଇଁ। ତ ଆକ୍ଚୁଆଲି ରାତିରେ ମୁଁ ଆଜି କଡ଼ାଇ ପନିର ବନାଉଛି ଆଉ ପରଟା ବନେଇବି। ଆଶା କରୁଛି ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।